ଆୟୁଷ୍ମାନ ଭବ।
କେଉଁଠାରେ ପ୍ରଭୁ କରିବ ବିଶ୍ରାମ?
ବାବୁରେ ଯୁବରାଜ ଅଙ୍ଗଦ, ବେଲା ବନେ ସ୍ଥାନ ହୋଇଛି ପ୍ରସ୍ତୁତ। ଯାଅ ବାବୁ, ସେଇଠାରେ କରିବ ବିଶ୍ରାମ। ମୈତ୍ର।
ପ୍ରଭୁ।
ମୈତ୍ର ହେ ଚାରିଦିଗେ ପଠିଆ ଦୂତ।
ପ୍ରଭୁ।
କରି ଆସନ୍ତୁ ସେ ଜନକ ଦୁହିତା। ପ୍ରାଣ ପ୍ରିୟା ସୀତା ମୋର ଅଛନ୍ତି କେଉଁଠାରେ?
ପ୍ରଭୁ।
ସୈନ୍ୟମାନଙ୍କୁ ଦିଅନ୍ତୁ ଆସନ୍ତୁ। କେଉଁଠାରେ ରହିଲେ ପ୍ରାଣ ପ୍ରିୟ ମୋର?
ପ୍ରଭୁ। କହୁଅଛି ରଘୁରାୟ ଶୁଣ ବଚନ।
ସୈନ୍ୟମାନେ,
ଶୁଣ ବଚନ ଆହେ ସୈନ୍ୟଗଣ, ଶୁଣ ବଚନ ଆହେ ସୈନ୍ୟଗଣ, ଯାଅ ତୁମେ ଅଷ୍ଟବୀର। ଶୁଣ ବଚନ ଆହେ ସୈନ୍ୟଗଣ, ଯାଅ ତୁମେ ଅଷ୍ଟବୀର। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ବାଟ ଦିଅ ରଘୁନାଥ। ମାସକ ମଧ୍ୟରେ ତୁମେ ଦେବୀ ବାର୍ତ୍ତା ଦେବରେ, ଦେବୀ ବାର୍ତ୍ତା ନ ଦେଲେ ଶିରଚ୍ଛେଦ ହେବରେ। ଦର୍ଶନ କଲେ କେତେ ପୁଣ୍ୟ ହୋଇବ, ବାନର ଚର୍ମରୁ ତୁମେ ମୁକ୍ତି ପାଇବ। ଯାଅ ଶୀଘ୍ର କରି ତୁମେ ମାସକ ମଧ୍ୟରେ ଦେବୀ ବାର୍ତ୍ତା ଆଣିଦେବ, ନଚେତ୍ ତୁମର ଶିରଚ୍ଛେଦ ହେବ। ନୀଳ ଚାପେ ସୁଷେଣ। କପାଳ ମଧ୍ୟ।
କେଉଁଠାରେ ଅଛନ୍ତି ଦେବୀ ବୁଦ୍ଧିର
ଯଥାଦେଶ ମଣିମା।
ସପ୍ତବେଳେ ଆହେ ସପ୍ତବଳ ତୁମେ ଶୁଣ ମତ କରି ପୂର୍ବ ପଶ୍ଚିମ ଉତ୍ତରେ ଯାଅ ଦିଗ ମରି। ସପ୍ତବେଳେ ଯାଅ ତୁମେ ପୂର୍ବ ପଶ୍ଚିମ ଉତ୍ତର ଏଇ ତିନି ଦିଗ କରିବ ଭ୍ରମଣ। ବୁଦ୍ଧିର କେଉଁଠାରେ ରହିଛନ୍ତି ଦେବୀ?
ଯଥାଦେଶ ମହାରାଜ।